ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ତେଜସ ମାକ-୨ ଲଢ଼େଇ ବିମାନ ଉପରେ ଦ୍ରୁତ ଗତିରେ କାମ ଜାରି ରହିଛି। ତେଜସ ମାକ-୨ ଲଢ଼େଇ ବିମାନକୁ ନେଇ ମିଡିଆରେ ଗତ 11 ବର୍ଷରୁ ଚର୍ଚ୍ଚା ହେବାରେ ଲାଗିଛି। କିନ୍ତୁ ତେଜସ ମାକ-୨ ବିମାନକୁ ତିଆରି କରିବା ପାଇଁ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ତରଫରୁ ସେପ୍ଟେମ୍ବର 2022ରେ ଏପ୍ରୁଭାଲ ମିଳିଥିଲା ଏବଂ ସେହି ସମୟରେ କୁହାଯାଇଥିଲା, ଏପ୍ରୁଭାଲ ମିଳିବାର 36 ମାସ ଭିତରେ, ଅର୍ଥାତ୍ ସେପ୍ଟେମ୍ବର 2025ରେ ତେଜସ ମାକ-୨ ବିମାନ ପ୍ରଥମ ଉଡ଼ାଣ ନେବା କଥା। କିନ୍ତୁ ସେହି ସମୟରେ ସବୁଠାରୁ ବଡ଼ ପ୍ରୋବ୍ଲେମ ଦେଖାଯାଇଥିଲା, କାରଣ ତେଜସ ମାକ-୨ ବିମାନରେ ଲାଗିବାକୁ ଥିବା ଇଞ୍ଜିନର ଡିଲ୍ ଫାଇନାଲ ହୋଇନଥିଲା ଏବଂ ସେତେବେଳେ ଇଞ୍ଜିନକୁ ନେଇ ପ୍ରତ୍ୟେକ ଦେଶ ସପ୍ଲାଇ ଚେନ୍ ଇସ୍ୟୁର ସମ୍ମୁଖୀନ ହେଉଥିଲେ, କାରଣ ସେହି ସମୟରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା। ତେଣୁ ଇଞ୍ଜିନରେ ଲାଗୁଥିବା ର ମେଟେରିଆଲ ରୁଷ ସପ୍ଲାଇ କରିପାରୁନଥିଲା। ଏହା ଯୋଗୁଁ ବିଶ୍ୱରେ ଜେଟ୍ ଇଞ୍ଜିନ ତିଆରି କରୁଥିବା ଦେଶ ଇଞ୍ଜିନକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ସପ୍ଲାଇ ଚେନ୍ ଇସ୍ୟୁ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। ଏହାଛଡ଼ା ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା ଯେ ଯେ ପର୍ଯ୍ୟନ୍ତ ତେଜସ ମାକ-୨ ବିମାନରେ ଲାଗିବାକୁ ଥିବା ଇଞ୍ଜିନର ଡିଲ୍ କ୍ଲିୟର ହୋଇନାହିଁ, ସେ ପର୍ଯ୍ୟନ୍ତ HAL ତେଜସ ମାକ-୨ ବିମାନର ପ୍ରଥମ ପ୍ରୋଟୋଟାଇପକୁ ତିଆରି କରିବ ନାହିଁ। ଏହାପରେ ଭାରତ ଏବଂ ଆମେରିକା ମଧ୍ୟରେ ଜୁଲାଇ 2023ରେ F414 ଇଞ୍ଜିନକୁ ନେଇ ଏକ MOU sign କରାଯାଇଥିଲା। ଏହି MOU ଅନ୍ତର୍ଗତ F414 ଇଞ୍ଜିନକୁ ବର୍ତ୍ତମାନ ଭାରତରେ ତିଆରି କରାଯିବ। ଯେମିତି ହିଁ ଇଞ୍ଜିନ ଡିଲ୍ ସାଇନ୍ ହୋଇଥିଲା, ସେମିତି ହିଁ HAL କୁ ତେଜସ ମାକ-୨ ବିମାନର ପ୍ରୋଟୋଟାଇପ ତିଆରି କରିବାକୁ ଏପ୍ରୁଭାଲ ମିଳିଥିଲା। ଅର୍ଥାତ୍ ଜୁଲାଇ 2023ରେ ତେଜସ ମାକ-୨ ବିମାନ ଉପରେ କାମ ଆରମ୍ଭ କରାଯାଇଥିଲା। ଏହାପରେ 36 ମନ୍ଥର ଟାଇମ ଲାଇନକୁ ଯଦି ଦେଖାଯିବ, ତେବେ ବର୍ତ୍ତମାନ ଜୁଲାଇ 2026ରେ ହିଁ ତେଜସ ମାକ-୨ ର ଫାଷ୍ଟ ଫ୍ଲାଇ ଦେଖିବାକୁ ମିଳିବ। କିନ୍ତୁ ଏଠାରେ ଆପଣମାନେ ଜାଣି ରଖନ୍ତୁ, ତେଜସ ମାକ-୨ ର ରୋଲ ଆଉଟ୍ ଚଳିତ ବର୍ଷର ଶେଷ ସୁଦ୍ଧା ଦେଖିବାକୁ ମିଳିପାରେ। ତେଜସ ମାକ-୨ ର ରୋଲ ଆଉଟ୍ ହେବା ପରେ ହାଇ ସ୍ପିଡ ଏବଂ ଲୋ ସ୍ପିଡ ଟ୍ୟାକ୍ସି ଟ୍ରାଏଲ କଣ୍ଡକ୍ଟ କରାଯିବ। ଆଶା କରାଯାଉଛି, ଏହି ଟ୍ରାଏଲକୁ ଜୁଲାଇ 2026 ପୂର୍ବରୁ କମ୍ପ୍ଲିଟ କରାଯିବ। ଏହାପରେ ଜୁଲାଇ 2026ରେ ତେଜସ ମାକ-୨ ପ୍ରଥମ ଉଡ଼ାଣ ନେବ ଏବଂ ତେଜସ ମାକ-୨ ର ଫାଷ୍ଟ ଫ୍ଲାଇ ହେବା ପରେ ଏକ ବର୍ଷ ପର୍ଯ୍ୟନ୍ତ ଲଗାତାର ଉଡ଼ାଣ ପରୀକ୍ଷଣ କରାଯିବ। ଏହାପରେ ସମସ୍ତ ଡାଟାକୁ ଏକତ୍ର କରି ତେଜସ ମାକ-୨ ର ଆଉ ଏକ ପ୍ରୋଟୋଟାଇପକୁ ତିଆରି କରାଯିବ। ଏହି ଯେଉଁ 2 ନମ୍ବର ପ୍ରୋଟୋଟାଇପ ପୂର୍ବର ପ୍ରୋଟୋଟାଇପ ତୁଳନାରେ ଅଧିକ ବେହତର ହେବ। ଏହାପରେ ଦ୍ୱିତୀୟ ପ୍ରୋଟୋଟାଇପକୁ ପରୀକ୍ଷଣ କରାଯିବ ଏବଂ ଏହାର ସମସ୍ତ ଡାଟାକୁ ଏକତ୍ର କରି ପୁଣି ଆଉ ଏକ ପ୍ରୋଟୋଟାଇପ ତିଆରି କରାଯିବ। ଏହା ତେଜସ ମାକ-୨ ବିମାନର ଶେଷ ପ୍ରୋଟୋଟାଇପ ହେବ। କୁହାଯାଉଛି, ଏ ସମସ୍ତ ପ୍ରୋସେସକୁ 60 ମାସ ଭିତରେ କମ୍ପ୍ଲିଟ କରାଯିବ। ଆଶା କରାଯାଉଛି, ଜୁଲାଇ 2031ରେ ତେଜସ ମାକ-୨ କୁ ପ୍ରଡକ୍ସନରେ ପଠାଯିବ। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.